ଆଖିରେ ଅସୁମାରୀ ସ୍ୱପ୍ନ ଥିଲା। ଜଣେ ମେଧାବୀ ଛାତ୍ରୀ ଭାବରେ ଜଣାଶୁଣା ଥିଲେ। ସମସ୍ତଙ୍କ ଭଳି ସେମାନେ ମଧ୍ୟ ଅନେକ ସ୍ୱପ୍ନ ଦେଖୁଥିଲେ। ଭଲ ପାଠ ପଢ଼ି ବଡ଼ ମଣିଷ ହେବି ଏବଂ ବାପା ମାଆଙ୍କର ନାଁ ଉଜ୍ଜଳ କରିବି, ଏଭଳି ଅନେକ କିଛି। ହେଲେ ନିୟତି ଖେଳ ବଡ଼ ବିଚିତ୍ର। ସମୟ ସବୁକିଛି ଓଲଟପାଲଟା କରିଦେଲା। ସାମାନ୍ୟ ଜ୍ୱରରେ ଆକ୍ରାନ୍ତ ହେବା ପରେ ହରାଇ ବସିଲେ ଦୃଷ୍ଟିଶକ୍ତି। ଜ୍ୱର ତ ଠିକ୍ ହୋଇଗଲା, କିନ୍ତୁ ଆଉ ଆଖିକି ଦେଖାଗଲା ନାହିଁ। ଜୀବନ ଦୁର୍ବିସହ ହୋଇଗଲା। ଆଉ ଜଣଙ୍କ ସାହାରାରେ ବଞ୍ଚିଛନ୍ତି। ବହୁ କଷ୍ଟରେ ଦୈନନ୍ଦିନ ଜୀବନ ଜିଉଁଛନ୍ତି। ବାପା ମା କୁଲି ମଜୁରୀ କରି ଚାଲିଛନ୍ତି। ପର ଧାର କରଜ କରି ଝିଅକୁ ଚିକିତ୍ସା କରିସାରିଲେଣି। ଆର୍ଥିକ ଅଭାବ ଯୋଗୁଁ ଆଉ ଚିକିତ୍ସା କରିପାରୁନଥିବା ପ୍ରକାଶ କରିଛନ୍ତି ବାପା ମା। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ରାମମଲ ଗାଁର ନୀଳାଚଳ ଗୁରୁଙ୍କ ଝିଅ ଭାସ୍ୟମତୀ ଗୁରୁ ଏବଂ ସତ୍ୟନାରାୟଣ ବିଶ୍ୱାଳଙ୍କ ଝିଅ ସ୍ୱର୍ଣ୍ଣପ୍ରଭା ବିଶ୍ୱାଳଙ୍କ ସମାନ ଦୁଃଖ, ସମାନ ଜ୍ୱରରେ ଚାଲିଗଲା ଦୃଷ୍ଟିଶକ୍ତି। ଭବିଷ୍ୟତ ଚିନ୍ତାରେ ଏବେ ପରିବାର ଲୋକେ। ଆର୍ଥିକ ଅଭାବ ଅନଟନ ଯୋଗୁଁ ସରକାର ଯଦି ସାହାଯ୍ୟ କରନ୍ତି, ଝିଅର ଚିକିତ୍ସା ହୋଇପାରନ୍ତା ବୋଲି ଦୁଇ ପରିବାର ନିବେଦନ କରିଛନ୍ତି। ଏ ବିଷୟରେ ସରକାର ଦୃଷ୍ଟି ଦେବାକୁ ବୁଦ୍ଧିଜୀବୀ ମହଲରେ ଦାବି କରିଛନ୍ତି।
ଆଜ୍ଞା।
କେନ୍ ଗାଁ?
ରଣମାଲ।
ଆଜ୍ଞା, ଆପଣ ଏ ଝିଅର କାଣା ଅସୁବିଧା ହେଇଛି?
ଏଇଟା ଆଜ୍ଞା ଦେଖନ୍, ମାଟ୍ରିକ ପରୀକ୍ଷା ଝିଅ ଦେଲା, ଭଲ ପାଠ ପଢ଼ୁଥିଲା। ପାଠ ପଢ଼ି ଯେନ୍ ମାଟ୍ରିକ ପରୀକ୍ଷା କଲା ଆଜ୍ଞା, ତାପରେ ରେଜଲ୍ଟ ନେଇ ବାହାରବା ପୂର୍ବରୁ ଏ ଝିଅ ବୁଝିଲ କିନି ଟିକେ ଜର ଜର ହେଲା ପରେ ହେଲା। ଆରେ ଆଜ୍ଞା, ଏଇଟା ବୁଝିଲ କି ଆଖି ଦୃଷ୍ଟି ଟିକେ କମିଗଲା। ତାପରେ ଆମେ ଏଇ ଲୋକ ଦେଖାଦେଖି କରୁ କରୁ ଆଜ୍ଞା ଦୃଷ୍ଟିହୀନ ହେଇଯାଇକରି ସେ ରହିଯାଇଛେ। ଆମେ ବଲାଙ୍ଗୀର ନେଇଥିଲୁ, ବଲାଙ୍ଗୀରର ମେଡ଼ିସିନ ବି କିଛି କାମ ନେଇ ଦେଲା। ଫେର୍ ମନି ପ୍ରୋବ୍ଲେମ୍, ଆମକେ ପଇସା ପତ୍ର ଅସୁବିଧାରୁ, ଗରିବ ଲୋକ, ସେ କାରଣରୁ ଆମେ ଇଟା ରହିଯାଇଛୁଁ ଆରି କିଛି କରି ନି ପାରବାର୍। ସାହାଯ୍ୟ ଅଛେ ବେଲେ ସେ ସାହାଯ୍ୟ ଅନୁଭୂତିରେ ଆମେ ଟିକେ କିଛି କର୍ମୁ ବୋଲିକରି ଭାବୁଛୁ ଆଜ୍ଞା।
ଭାସ୍ୟମତୀ ଗୁରୁ।
କେନ୍ ଗାଁ?
ରଣମାଲ।
ତୁମର କାଣା ଅସୁବିଧା ହେଇଥିଲା?
ଏଇଟା ଆଖି ନି ଦିଶବାର୍ ନାଇଁ ତ ପାଠ ପଢ଼ୁଥିଲି, ମାଟ୍ରିକ ପାସ୍ କଲି, ସେକେଣ୍ଡ ଡିଭିଜନ୍ ପାଇଲି। ଆରୁ ଏ ଜଜର ପଢ଼ା ମଜା ନାଇଁ ଯେ ଦିଶିବାର୍ ନି ନା। ମୋର୍ ଲୋକ ଯେନ୍ତା କରିବି ଗୁଟେ ଲୋକ ରହିଲେ ଏକା ହଉଛି ସୁବିଧା। ଗଭର୍ଣ୍ଣମେଣ୍ଟରୁ ସାହାଯ୍ୟ ପାଇଲେ ମକେ ନେବେ କୋଉଠାରୁ ନେଇକରି ମୋର୍ ଆଁଖ୍ ଭଲ୍ ହେବା। ମକେ ପଢ଼ବାକେ ଚାହୁଁଛେ, ବାକି ମୋର୍ ଆଁଖ୍ ନି ଦିଶବାର୍ ନା। ଗଭର୍ଣ୍ଣମେଣ୍ଟରୁ ସାହାଯ୍ୟ ଦ୍ୱାରା ଭଲ୍ ହେଲା ବେଲେ ମୁଇଁ ପାଠ ପଢ଼ବି।
କଳାହାଣ୍ଡିରୁ ଶୋଭାରାମ ନାୟକଙ୍କ ରିପୋର୍ଟ, ଓଏନ୍‌ଏ ଖବର।